ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଆକର୍ଷଣ ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁଟାକି ଆପଣ କୌଣସି ଝିଅକୁ, କୌଣସି ପୁଅ ଯଦି ଦୂରରେ ଥାଇକି ଆପଣଙ୍କୁ ଭଲ ପାଉଛି ଏବଂ ସେ ଆପଣଙ୍କୁ ଭୁଲି ଯାଇଛି, ତାହାକୁ ମଧ୍ୟ ଆପଣ ଏହି ଯନ୍ତ୍ର ସାହାଯ୍ୟରେ ନିଜର କରିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠୁ ମଧ୍ୟ ଆପଣ ଅର୍ଡ଼ର କରିପାରିବେ, ଯାହାକି ଅତି ସହଜରେ, ଯାହାକି ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ ଏବଂ PhonePe, Google pay, Paytm, bank account ଯେଉଁଠି ମଧ୍ୟ ଆପଣ ପେମେଣ୍ଟ ପେ କରିବେ ଆଉ ଆପଣଙ୍କର ଆଡ୍ରେସ୍ ଆମକୁ ସେଣ୍ଡ କରିବେ। ତାପରେ ଆପଣଙ୍କୁ କିଛି ଦିନ ଭିତରେ ଭେରିଫାଏ ହେଇକି ଆପଣଙ୍କୁ ସେଣ୍ଡ କରିଦିଆଯିବ ତାବିଜ, ଯାହାକି ପୋଷ୍ଟାଲ ମାଧ୍ୟମରେ। ଫ୍ରେଣ୍ଡ, ଆଜି ମୁଁ ଯନ୍ତ୍ର ବିଷୟରେ କହିବାକୁ ଯାଉଛି। ଏହି ଯନ୍ତ୍ର ତିଆରି କରିବାକୁ ଆପଣଙ୍କୁ କିଛି ସାମଗ୍ରୀର ମଧ୍ୟ ଆବଶ୍ୟକ ହେବ। ଫ୍ରେଣ୍ଡ, ଏହି ଉପାୟ କରିବାକୁ ଆପଣଙ୍କୁ କିଛି ସାମଗ୍ରୀର ଆବଶ୍ୟକ ହେବ, ଯେଉଁ ସାମଗ୍ରୀ ନାମ ଆପଣଙ୍କୁ ଜଣାଇ ଦେଉଛି। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଭୁଜପତ୍ର। ଏହି ଭୁଜପତ୍ର ଆପଣ କୌଣସି ପୂଜା ସାମଗ୍ରୀ ଦୋକାନରୁ ନିଶ୍ଚୟ ମିଳିପାରିବ। ଆପଣ ଯେମିତି ମଧ୍ୟ ସେଟାକୁ ଆଣି ପକାଇବେ। ତାପରେ ଦ୍ୱିତୀୟରେ ଆପଣଙ୍କୁ ଦରକାର ହେବ କିଛି ଗୋରଚନା। ଏହି ଗୋରଚନାକୁ ଆପଣ ଯେମିତି ମଧ୍ୟ ଆପଣ ସେ ପୂଜା ସାମଗ୍ରୀ ଦୋକାନରୁ ମିଳିପାରିବ। ଏତିକି ଆପଣ ଦୁଇଟାକୁ ସଂଗ୍ରହ କରିସାରିଲା ପରେ ଆପଣ ଘରକୁ ଆଣିକି ରଖିଦେବେ। ତାହାପରେ ଆପଣଙ୍କୁ ଗୋଟିଏ ଡେଉଁରିଆ ଦରକାର ହେବ, ଯାହାକି ତମ୍ବାର ହେଇଥିବା ଦରକାର। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଲୁହାର ଦେଖେଇବି, ସେଇଭଳିଆ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଦେଖାଉଛି କିମ୍ବା ଆପଣଙ୍କୁ ଦେଖେଇବା ପାଇଁ ହିଁ ଦେଖାଉଛି, କିନ୍ତୁ ଆପଣ ସେଥିରେ ତମ୍ବାର ହିଁ ନେବେ। ତାହାପରେ ଆପଣ କ'ଣ କରିବେ? ଗୋଟିଏ ଲାଲ ସୂତା ହିଁ ଦରକାର ହେବ ଆପଣଙ୍କୁ। ଏଇ ଲାଲ ସୂତା ମଧ୍ୟ ସେଇ ଦୋକାନରୁ ମଧ୍ୟ ଆଣିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଖାଲି ଏଇଟା ସାମଗ୍ରୀ ଆପଣ ଯୋଗାଣ କଲେ, ତାହାରି ପ୍ରସ୍ତୁତ ଆପଣଙ୍କୁ ଜଣାଉଛି। ଦେଖନ୍ତୁ କେମିତି ଆପଣ ତାକୁ ପ୍ରସ୍ତୁତି କରିପାରିବେ। ଆପଣ ସର୍ବପ୍ରଥମେ ଏମିତିକା ଗୋଟିଏ ଗାର ଟାଣିବେ, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି ସେମିତିକା ଆପଣ ଟାଣିନେଲେ। ତାହାପରେ ଆପଣ କେମିତି ଲେଖିବେ ଦେଖନ୍ତୁ। ଏଇ ସ୍କ୍ରିନ୍ରେ ଯେମିତି ମୁଁ ଆପଣ ଲେଖୁଛି ସେମିତି ଲେଖିବେ, ନଚେତ୍ ମୁଁ ଆପଣଙ୍କୁ ଏଇ ସ୍କ୍ରିନ୍ରେ ଦେଖାଇ ଦେଇଛି ଆଉ ଗୋଟିଏ, ସେମିତିକା ଆପଣ ଲେଖିବେ। ଯଦି ଆପଣ ଦେଖିପାରୁନାହାନ୍ତି, ତାହେଲେ ସେମିତିକା ଲେଖିଦେବେ। ମୁଁ ଆପଣଙ୍କୁ ଯେମିତି ଲେଖୁଛି ସେମିତି ହିଁ ଲେଖିବାକୁ ପଡ଼ିବ। ତାହାପରେ ଆପଣ କ'ଣ କରିବେ? ତାପରେ ତ ଆପଣ କ'ଣ କରିବେ ସେୟା ମୁଁ ଆପଣଙ୍କୁ ଜଣାଉଛି, ଶୁଣନ୍ତୁ। ତାପରେ ଏଇ ଯନ୍ତ୍ରକୁ ଆପଣ ଯେମିତି ମଧ୍ୟ ପ୍ରାଣତ୍ୟାଗ ଦେବେ। ଆପଣଙ୍କୁ ମୁଁ ଜଣାଇ ଦେଇଛି ପୂର୍ବ ଅପଲୋଡ଼ ଗୋଟିଏ ଭିଡ଼ିଓ ମାଧ୍ୟମରେ କେମିତି ପ୍ରାଣତ୍ୟାଗ ଦିଆଯାଏ, ସେ ଆପଣଙ୍କୁ ଜଣାଇ ଦିଆଯାଇଛି, ଯାହାକି ଯନ୍ତ୍ରକୁ। ତାହାପରେ ଆପଣ କ'ଣ କରିବେ? ଏହି ଯନ୍ତ୍ରକୁ ଯେମିତି ମଧ୍ୟ ଆପଣ ମୋଡ଼ିଦେବେ, ବୁଝିପାରିଲେ? ତାହାପରେ ଏହି ଯନ୍ତ୍ରକୁ ଆପଣ ମୋଡ଼ି ଦେଇ ସାରିଲା ପରେ ଗୋଟିଏ ଡେଉଁରିଆରେ ପୂରେଇ ଦେବେ। ଏଇ ପୂରେଇ ଦେଇକି ଆପଣ ସେଇ ଡେଉଁରିଆକୁ ଲାଲ ସୂତାରେ ଗଳେଇକି ଆପଣ କ'ଣ କରିବେ ନା, ସେଇ ଯନ୍ତ୍ରକୁ ମାନେ ସେଇ ଡେଉଁରିଆକୁ ଆପଣ ନିଜ ହାତରେ କିମ୍ବା ବେକରେ ବାନ୍ଧିବାକୁ ପଡ଼ିବ। ଏମିତି ଭାବନ୍ତୁ, ଯେମିତି ଆପଣ ଏଇ ତିଆରି କରୁଛନ୍ତି ଯନ୍ତ୍ରଟି, ସେଇ ସମୟରେ ସେଇ ବ୍ୟକ୍ତିକୁ ଆପଣ ମନେ ମନେ ଭାବିବା ଦରକାର। ଭାବି ଭାବିକି ଏମିତି ଲେଖିବେ। ତାହାପରେ ଏଇଟାକୁ ପୂରେଇବେ, ମାନେ ଗୋଟିଏ ଡେଉଁରିଆରେ ପୂରେଇବେ। ତାପରେ ଆପଣ ତାକୁ ବାନ୍ଧିବେ। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଡେଉଁରିଆରେ ପୂରେଇବି, କିନ୍ତୁ ପୂରେଇ ହେବ ନାହିଁ, କାହିଁକିନା ବେଶୀ ବଡ଼। ମୁଁ ଆପଣଙ୍କୁ ଦେଖେଇବା ଲାଗି ହିଁ କହିଛି ଏବଂ ଆପଣଙ୍କୁ ମୁଁ ଉଦାହରଣ ଭଳିଆ ଏଇଟା ଦେଖାଉଛି। ଆପଣ ସେମିତି ହିଁ କରିବେ, ନିଶ୍ଚୟ ଆପଣ କୌଣସି ବ୍ୟକ୍ତିକୁ ମଧ୍ୟ ଦୂରରେ ଥିଲେ ମଧ୍ୟ ଆପଣ ବଶୀଭୂତ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଉପାୟ କହିଲି ଆଜି, ସେଇ ଉପାୟ ଯଦି ଆପଣ କରିବେ, କୌଣସି ବ୍ୟକ୍ତି ଦୂରରେ ଥିଲେ ମଧ୍ୟ ନିଶ୍ଚୟ ଆପଣଙ୍କୁ ମନେ ପକାଇବ, ଫୋନ୍ କରିବ ଯଦି ନମ୍ବର ପାଇଛି। ଆଉ ଯଦି ଦୂରରେ ଥିଲେ ମଧ୍ୟ ଧାଇଁ ଆସିବ ଆପଣଙ୍କୁ କଥାବାର୍ତ୍ତା ହେବା ପାଇଁ, କିମ୍ବା ଆପଣଙ୍କ କଥା ନିଶ୍ଚୟ ମାନିବ। ଆଗରୁ ମାନୁଥିଲା ଏବଂ ମାନୁନାହିଁ ଏବେ ମଧ୍ୟ, ତାହେଲେ ମଧ୍ୟ ମାନିବ। ଆପଣ କୌଣସି ନିଜ ଭାଉଜ ମଧ୍ୟ ଏଇଟା ଆପଣ ଯଦି କଥାବାର୍ତ୍ତା ହେଉଥିଲେ ଏବଂ କଥାବାର୍ତ୍ତା ହେଉନାହାନ୍ତି ଏବେ ବି, ତାହେଲେ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଭୁଜପତ୍ର। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଇଛି ଏଇଟା ଭୁଜପତ୍ର। ମୁଁ ଏଇଟା ବି ଆଣିନି, କିନ୍ତୁ ଏଇଟା ପୂଜା ସାମଗ୍ରୀ ଦୋକାନରୁ ନିଶ୍ଚୟ ମିଳିଯିବ। ମୁଁ ଏଇଟା ତିଆରି କରିନି, ଆପଣ ଏଇଟା ମଧ୍ୟ ମୁଁ ଦୋକାନରୁ କିଣି ଆଣିଛି। ଆପଣ ସେମିତି ପୂଜା ସାମଗ୍ରୀ ଦୋକାନରୁ କିଣି ଆଣିବେ। ଆପଣଙ୍କୁ ଗୋଟିଏ ଜିନିଷ ଦେଖେଇବି ମୁଁ ଆପଣଙ୍କୁ, ଗୋରୋଚନା କେମିତିକା ଦିଶାଯାଏ। ଆପଣଙ୍କୁ ନେକ୍ସଟ ଗୋଟିଏ ଭିଡ଼ିଓରେ ଦେଖେଇବି ମୁଁ ଆପଣଙ୍କୁ। ଏବେ ତ ମିଳିନାହିଁ, ମିଳିଲା ପରେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଏବେ ତ ମୁଁ ଅର୍ଡ଼ର ଦେଇକି ଚାଲି ଆସିଛି ସେ ଯେଉଁ ପୂଜା ସାମଗ୍ରୀ ଦୋକାନରେ ଗୋରୋଚନାକୁ। ସେଇଟା ଆଣି ସାରିଲା ପରେ ଆପଣଙ୍କୁ ନିଶ୍ଚୟ ଆପଣଙ୍କୁ ଦେଖେଇବେ କେମିତିକା ତା'ର ରଙ୍ଗ ଏବଂ କେମିତି ତାକୁ କରାଯାଏ, କ'ଣ ସବୁକିଛି ତା'ର ବିବରଣୀ ମୁଁ ନିଶ୍ଚୟ ଆପଣଙ୍କୁ ବତେଇବି। ଆଉ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଏଇ ପ୍ରୟୋଗକୁ ଆପଣ ଭଲ କାମରେ ନିଶ୍ଚୟ ଥରେ ଲଗାନ୍ତୁ, ଆଉ ଆପଣଙ୍କ ଭବିଷ୍ୟତରେ କାମରେ ମଧ୍ୟ ନିଶ୍ଚୟ ଆସିବ। ଯଦି ଆପଣ କରିପାରୁନାହାନ୍ତି, ପଛରେ କିମ୍ବା ଆପଣଙ୍କ ଭବିଷ୍ୟତରେ ନିଶ୍ଚୟ ଥରେ କରିବେ, ଦେଖିବେ ଆପଣ ନିଶ୍ଚୟ ସଫଳତା ପ୍ରାପ୍ତ କରିପାରିବେ। କିନ୍ତୁ ଆପଣଙ୍କୁ ଏତିକି ଅନୁରୋଧ, ଆପଣ ଯାହା ମଧ୍ୟ କରୁଛନ୍ତି ବିଶ୍ୱାସର ସହିତ କରନ୍ତୁ, ନିଶ୍ଚୟ ସଫଳତା ପ୍ରାପ୍ତ କରିପାରିବେ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଅଛି, ଯଦି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଆପଣ ଦେଖିନାହାନ୍ତି, ଯାହାକି ତନ୍ତ୍ର ମନ୍ତ୍ର ୟନ୍ତ୍ର ସବୁକିଛି ବିଷୟରେ ମୁଁ ପୂର୍ବ ଅପଲୋଡ଼ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି, ଯାହା ଆପଣ କିଛି ନା କିଛି ସେଥିରେ ମଧ୍ୟ ଶିଖିପାରିବେ। ଯେମିତି ବୃକ୍ଷକୁ କେମିତି ନିମନ୍ତ୍ରଣ କରାଯାଏ, କରନ୍ୟାସ କ'ଣ, ଅଙ୍ଗନ୍ୟାସ କ'ଣ, କେମିତି କରାଯାଏ, ଉଚ୍ଚାଟନ, ଷଟ୍କର୍ମ ସବୁକିଛି ମୁଁ ଆପଣଙ୍କୁ ଜଣେଇଛି ସେଇ ଭିଡ଼ିଓ ମାଧ୍ୟମରେ। ଆପଣ ସେଇ ଭିଡ଼ିଓ, ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଥରେ ଦେଖନ୍ତୁ ଏବଂ ସବୁକିଛି ଜାଣନ୍ତୁ। ଆହୁରି ତନ୍ତ୍ର ମନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମର ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରନ୍ତୁ, ଯାହାକି www.techbigyan.in। ସେଥିରେ ଆପଣ ଲେଖା ଆକାରରେ ମନ୍ତ୍ର, ତନ୍ତ୍ର, ୟନ୍ତ୍ର ବିଷୟରେ ଜାଣିପାରିବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍ ପାଇପାରିବେ, ଯାହାକି ମନ୍ତ୍ର, ତନ୍ତ୍ର, ୟନ୍ତ୍ର ବିଷୟରେ ଆଉ କରିପାରିବେ। ଆଉ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତାହେଲେ କିଛି ମଧ୍ୟ ବୁଝିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ମୁଁ ସବୁବେଳେ ରିକ୍ୱେଷ୍ଟ କରିଥାଏ କି ଆପଣ କେମିତି କି ଆପଣ ଭିଡ଼ିଓକୁ ଦେଖନ୍ତୁ ଏବଂ ସବୁକିଛି ଜାଣନ୍ତୁ। ଆଉ ଆପଣ ଭିଡ଼ିଓଟିକୁ ଜମା ବି ଦେଖିବେ ନାହିଁ ଆଉ ଡାଇରେକ୍ଟ ଆପଣ କମେଣ୍ଟ ତଳକୁ ଚାଲିଯିବେ ଆଉ ଏଇଟା ମିଛ କଥା, ଏଇଟା ସତ କଥା ନୁହେଁ, ଏଇଟା ଖରାପ କଥା, ଏଇଟା ବେକାର କଥା, ଏଇଟା ଫେକ୍ କଥା ଆପଣ ଲେଖିବେ, ତ ମୋତେ କିଛି ବି ପ୍ରୋବ୍ଲେମ୍ ପଡ଼ିବ ନାହିଁ। ଆପଣ ନିଜେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ କି ମୁଁ ଠିକ୍ କହୁଛି ନା ଭୁଲ କହୁଛି। ଆଉ ଆପଣ କିଛି ମଧ୍ୟ କରିବେ ନାହିଁ ଆଉ ଡାଇରେକ୍ଟ କମେଣ୍ଟ ତଳକୁ ଆସିଯିବେ ଏବଂ ବେକାରୀ କିଛି ନା କିଛି ଲେଖିଦେବେ, ତ ମୋର କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ। କାହିଁକିନା ଆପଣ ମୋତେ ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ମୋତେ ଭଲ କମେଣ୍ଟ କରନ୍ତୁ କିମ୍ବା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବୁକିଛି କରନ୍ତୁ। କିନ୍ତୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସବୁଦିନ, ସବୁବେଳେ ଏବଂ ସବୁ ସମୟରେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବାକୁ ମୁଁ ରାଜି ଅଛି। କିନ୍ତୁ ଆପଣ ଏଇ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଆପଣ ଭିଡ଼ିଓଟିକୁ ନିଶ୍ଚୟ ଏଇଟା କରନ୍ତୁ, ମାନେ ସେୟାର କରନ୍ତୁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଆମର ପୂର୍ବ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଯାହାରି ଫଳରେ ଆପଣଙ୍କୁ ମନ୍ତ୍ରତନ୍ତ୍ର ୟନ୍ତ୍ର ବିଷୟରେ ଆଉ ଟିକେ ବୁଝିବାକୁ ପାଇବେ ଏବଂ କରିପାରିବେ ଅତି ସହଜରେ। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଆମର ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଯଦି ଆପଣ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଥରେ ଦେଖନ୍ତୁ, ଯାହାରି ଫଳରେ ସେଇ ଚ୍ୟାନେଲରେ ଆପଣଙ୍କୁ ଅଷ୍ଟ୍ରୋଲୋଜି ଶାସ୍ତ୍ର ବିଷୟରେ ମଧ୍ୟ ଜାଣିପାରିବେ ଏବଂ ଆପଣଙ୍କର ଭବିଷ୍ୟତ ବିଷୟରେ ମଧ୍ୟ ସେଥିରେ ଜାଣିପାରିବେ, ଯାହାକି ଶାସ୍ତ୍ର ଜ୍ଞାନ ସବୁକିଛି ଆପଣ ଜାଣିପାରିବେ। ସେଥିପାଇଁ ସେଇ ଚ୍ୟାନେଲକୁ ନିଶ୍ଚୟ ଥରେ ଦେଖନ୍ତୁ। ତା ସହିତ ଯଦି ସବସ୍କ୍ରାଇବ୍ କରିବାର ଅଛି, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଆପଣଙ୍କୁ ସବସ୍କ୍ରାଇବ୍ କରନ୍ତୁ ବୋଲି କହୁନାହିଁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି। ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।